24 ବର୍ଷ କାଳ ଗୋଟେ ସ୍ଥାୟୀ ସରକାର ବିଜେଡ଼ି ଥିଲା, ଯିଏ ସବୁବେଳେ ଭ୍ରଷ୍ଟାଚାର କୁଶାସନ ଭିତରେ ଭରିକିରି ଥିଲା। ବର୍ତ୍ତମାନ ଯେତେବେଳେ ସରକାର ପରିବର୍ତ୍ତନ ହେଇଯାଇଛି, ଇଏ 24 ମାସର ସରକାରଙ୍କର ସେ ଉଣ୍ଡାଳୁଛି ନା କୋଉଠି ନା କୋଉଠି କ'ଣ ବାହାରିବ, କୋଉଠି ନା କୋଉଠି ଘେରିବା ପାଇଁ। ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି ଆପଣମାନଙ୍କୁ, ଇଏ ବିରୋଧୀ ଦଳର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି ଅପା। ନିଶ୍ଚିନ୍ତ ଭାବେ ମୁଁ ଆପଣମାନଙ୍କ ଜରିଆରେ ଇଏ ନିଶ୍ଚିନ୍ତ ଭାବେ ମୁଁ ବା କହିଲି ଆପଣମାନଙ୍କୁ, ଇଏ ସରକାରୀ କଥା ଯେଉଁ ଆସୁଛି, ଆପଣମାନେ ବିଭିନ୍ନ କଥା କହିଲେ, ଇଏ ବିରୋଧୀ ଦଳଙ୍କର ଯେଉଁଭଳି ଭାବରେ ଷଡ଼ଯନ୍ତ୍ର, ବିରୋଧୀର ଷଡ଼ଯନ୍ତ୍ରର ଶିକାର ହେଇଯାଇଛି ମୋ ସାନ ଭଉଣୀ ଚାମେଲି। ମୁଁ ଆପଣମାନଙ୍କ ମାଧ୍ୟମରେ ଇଏ କହି ରଖିବାକୁ ଚାହୁଁଛି, ଯେଉଁମାନେ ପ୍ରତ୍ୟାଖ୍ୟାତ ନେତା ଅଛନ୍ତି, ଯେଉଁମାନେ ବିରୋଧୀ ଦଳର ନେତା ଅଛନ୍ତି, ସେମାନଙ୍କୁ ସାଧାରଣ ଜନତା ଆଉ କାମରେ ଦେଖିବାକୁ ଚାହୁଁନାହାନ୍ତି, ସେମାନେ କେବଳ କ୍ୟାମେରା ଆଗରେ ଦେଖିବାକୁ ଚାହୁଁଛନ୍ତି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।